ମୁଁ ସବ୍ୟସାଚୀ ବଳସାମନ୍ତ, ଆମ ଓଡିଶା ମାଇନିଂ ୱାର୍କର୍ସ ୟୁନିୟନର ପ୍ରେସିଡେଣ୍ଟ ଅଛୁ। ଆଜି ଏ ବାଲେଶ୍ୱର ଇସ୍ପାତ ଆଗରେ ଆମର କର୍ମୀମାନଙ୍କ ସମସ୍ତେ ମିଶିକି ଆମେ ଗୋଟେ ବଡ଼ ଧାରଣା ଗୋଟେ ଦେଇଛୁ ଯେ ଆମର ଶ୍ରମିକ ଭାଇମାନଙ୍କର ଯୋଉ ସବୁ ଗୁଡ଼ାକ ମାଙ୍ଗ ରହୁଛି ଏବଂ ଯୋଉ ଶ୍ରମିକମାନେ ଦୀର୍ଘ 36 ବର୍ଷ ହେଲା ଯୋଉ ହଟହଟା ହଉଛନ୍ତି, ତାଙ୍କର ସବୁ ଅସୁବିଧା ଗୁଡ଼ାକ କମ୍ପାନୀ ବୁଝୁନି। ଏବଂ ପୂର୍ବରୁ ଯୋଉ ୟୁନିୟନ ଥିଲା, ସେମାନେ ଲୋକମାନଙ୍କର ପଇସା ଶୋଷଣ କରୁଥିଲେ। ଯେମିତି ହଉ, ଲୋଡ଼ିଂ ଲେବର ହୁଅନ୍ତୁ କି ୱାର୍କର ହୁଅନ୍ତୁ, ଅଣ୍ଡରଗ୍ରାଉଣ୍ଡ ଗ୍ରାଉଣ୍ଡର ଯେଉଁମାନେ ସମସ୍ତେ ୱାର୍କର ହୁଅନ୍ତୁ କି ଷ୍ଟାଫ ହୁଅନ୍ତୁ, ସମସ୍ତେ ତାଙ୍କର ଉପଯୁକ୍ତ ପଇସା ପାଇବାର ଅଛି ଏବଂ ରେଗୁଲାର ହିସାବରେ ତାଙ୍କର PF ESI କଟା ହେବା କଥା। ଆଉ ଲୋକମାନେ ଠିକ ପାଇଲେ ସେମାନେ ଖୁସିରେ ରହିବେ। ଆମେ ସମସ୍ତେ ବହୁତ ବଡ଼ ବଡ଼ କଥା ଆମର କହିବାର ନାହିଁ। ଆମେ ଦି ପଦ ତିନି ପଦ ଆକ୍ଚୁଆଲ ଯୋଉଟା କି ଲୋକମାନଙ୍କର ପାଉଣା ରହୁଛି, ତାହାରି ପାଇଁ ଆମେ ସମସ୍ତେ ଲଢ଼େଇ କରୁଛୁ। ଏଇ ଓଡିଶା ମାଇନିଂ ୱାର୍କର୍ସ ୟୁନିୟନ ହେଉଛି ଆମ ଶ୍ରମିକ ଭାଇମାନଙ୍କର ରକ୍ତରେ ବନିଛି। ଏ ରକ୍ତଟା କେମିତି ଆଗାମୀ ଦିନରେ ଆହୁରି ସୁଦୃଢ଼ ହବ, ଏଥିପାଇଁ ଏ ଗଣଧାରଣା ଆରମ୍ଭ ହେଇଛି। ଏଠୁ ଏଇଟା କହିବେ ଆପଣ, ଏଇଟା ଗୋଟେ ଶିଳାନ୍ୟାସ ଆରମ୍ଭ କରିଛୁ ଆମେ ପକେଇକି। ତେଣୁ ଏଇ ଯୋଉ ଶ୍ରମିକ ଭାଇମାନଙ୍କର ପାଉଣା ପଇସା ଏବଂ ତାଙ୍କର ଯୋଉ ହକ୍ଟା ଏବଂ ଆଜିକାଲି ଯୋଉ ଯୁବକପିଢ଼ି ଅଛନ୍ତି, ସମସ୍ତଙ୍କୁ କିଛି ନୂଆ ନିଯୁକ୍ତି ପାଇଁ ଏବଂ ୱାର୍କର ମାନଙ୍କର ସାଙ୍ଗରେ ଆମେ ସମସ୍ତେ ସବୁବେଳେ ଏଇଠୁ ଆରମ୍ଭ କରୁଛୁ ଗୋଟେ ଉଦାହରଣ ହିସାବରେ। ତେଣୁ ସବୁ ୱାର୍କର ଭାଇମାନଙ୍କୁ ଆଉ ଥରେ ମୁଁ ଜଣାଉଛି, ଯେଉଁମାନେ ଅନ୍ୟ ପକ୍ଷରେ ଅଛନ୍ତି, ସେମାନେ ଆପଣଙ୍କୁ ବହୁତ କଥାରୁ ଲୁଚଉଛନ୍ତି। ତେଣୁ ଆପଣମାନେ ଆମ ଓଡିଶା ମାଇନିଂ ୱାର୍କର ୟୁନିୟନରେ ଆସିକି ଯୋଡ଼ି ହୁଅନ୍ତୁ ଗଣଧାରଣାରେ ଏବଂ ବଡ଼ ଆକାରରେ ଆକୁ ଟିକେ ଆଉ ଟିକେ ଆଗେଇ ନିଅନ୍ତୁ। ଏତିକି କହିକି ମୁଁ ବିନମ୍ର ନମସ୍କାର ଏବଂ ଆହ୍ୱାନ ଦଉଛି।